ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଜାବରା ଗ୍ରାମ ପଞ୍ଚାୟତର ଜାବରା ଗ୍ରାମର ପୁରାତନ କଳାକାର ଜଣେ ପ୍ରସିଦ୍ଧ ଓଡ଼ିଶାର ବେଣୁଧର ଦାସ। ସେ 2009ରୁ ତାଙ୍କର କଳାକାର ଭତ୍ତା ପାଇ ଆସୁଥିଲେ, 2011 ପର୍ଯ୍ୟନ୍ତ ପାଇଛନ୍ତି। 2011ରୁ ତାଙ୍କର ଭତ୍ତା ବନ୍ଦ ହୋଇଯାଇଛି। ସେ ଭତ୍ତା ବନ୍ଦ ହେଲା କାହିଁକି, କେଉଁଥିପାଇଁ ବନ୍ଦ ହେଇଛି, ସିଧାସଳଖ ଯେ ଦାସ ବାବୁଙ୍କ ଠାରୁ ପ୍ରତିଜ୍ଞା ନେବା। ଏଇଟା ଟିକେ ଦେବେ।
ମୋର ନାଁ ହେଉଛି ଗାୟକ ଭୂଷଣ ବେଣୁଧର ଦାସ।
ଆପଣଙ୍କର ଘର ବ୍ଲକ?
ଘର ଜାବରା ବ୍ଲକ, ରସୁଲପୁର ବ୍ଲକର ଜାବରା ମୋର ଗାଁ। ମୋ ନାଁ ହେଉଛି ଗାୟକ ଭୂଷଣ ବେଣୁଧର ଦାସ।
ଆପଣ 2009 ମସିହାରୁ ଭତ୍ତା ପାଉଥିଲେ?
9 ମସିହାରୁ ପେନସନ୍ ପାଉଥିଲି 11 ମସିହା ପର୍ଯ୍ୟନ୍ତ। 11 ମସିହାଠୁ ବନ୍ଦ ହେଇଯାଇଛି।
11 ମସିହାରେ ଆପଣ ଜିଲ୍ଲା ଓ ରାଜ୍ୟ ପ୍ରଶାସନକୁ ଅବଗତି କରିଥିଲେ?
ହଁ, ସମସ୍ତଙ୍କୁ ମୁଁ ଅବଗତ
ତାଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଯେ ଭତ୍ତା ଆପଣ ପାଉଥିଲେ, ପାଇବା ବନ୍ଦ ହେଇଯାଇଛି?
ସମସ୍ତଙ୍କୁ କୁହାହେଇଛି।
તે ଭତ୍ତା କାହିଁକି ବନ୍ଦ କଲେ ଆପଣ?
ସାର୍, ଅଫିସରେ ପରାମର୍ଶ କଲି ଯେ ସେମାନେ କହିଲେ ଆଉ ତୁମର ପଇସା ବନ୍ଦ ହେଇଯାଇଛି, ତୁମର ଜୀବିତ ପ୍ରମାଣପତ୍ର ନ ପାଇବାରୁ ଆମେ ବନ୍ଦ କରିଦେଇଛୁ, ଆଉ ତୁମେ ଜୀବିତ ପ୍ରମାଣପତ୍ର ଆଣ।
ଏଇଟା ବଡ଼ ଆଶ୍ଚର୍ଯ୍ୟ କଥା ଯେ ଦେଖିବା ଯେ ବେଣୁଧର ଦାସ ଜୀବିତ ଅଛନ୍ତି, ଜୀବିତ ପ୍ରମାଣପତ୍ର ଯେ ଗୋଟା ନିଜେ ବେଣୁଧର ଦାସ ଜାଣିବା ବେଣୁଧର ଦାସ ଇଏ ଜୀବିତ କି ମୃତ, ଏ କଥା ବି ଜାଣିବା। ଆଉ କଳାକାର ଭତ୍ତା ବିଷୟରେ ତାଙ୍କଠାରୁ ଟିକେ କିଛି ଶୁଣିବା। ଆଜ୍ଞା, ଆପଣ ପରିଚୟଟା ଦେବେ।
ମୋ ନାଁ ଜଟେଶ୍ୱର ଭୂୟାଁ।
ଆଚ୍ଛା, କହିବେ ବେଣୁଧର ଦାସ ଏବେ ବଞ୍ଚିତ ନା ମୃତ?
ବେଣୁଧର ଦାସ ଏବେ ଜୀବିତ।
ଗୋଟା ପୁଣି?
ହଁ, ତାଙ୍କ ସାଙ୍ଗରେ ଆମେ ବି ଏବେ ଗାଉଛୁ, ପାଲା ବି ଗାଉଛୁ।
ଦେବେ।
ମୋ ନାଁ ହେଉଛି ହରେକୃଷ୍ଣ ଭୂୟାଁ। ମୁଁ ତାଙ୍କର ଜଣେ ସଙ୍ଗୀତ, ମୁଁ ଜାଣିଛି, ମୁଁ ବି ଦେଖୁଛି ସିଏ ଏବେ ପାଲା ଗାଉଛନ୍ତି। ତେଣୁ ତାଙ୍କ ଗାଇବାରେ କୌଣସି ଅବହେଳା ନାହିଁ। ତାଙ୍କୁ ମୃତ କରି କରାଯିବାର କାରଣ କେଉଁଠି ରହିଲା? ସେ ତ ଜୀବିତ ପ୍ରମାଣପତ୍ର ବି ମାଗିଲେ ଆପଣ, ସେ ବି ନେଇକି ନିଜେ ଦେଲେ। ଦେଲା ପରେ ବି ତାଙ୍କ ଭତ୍ତା ଏପର୍ଯ୍ୟନ୍ତ ବନ୍ଦ ଅଛି, ପାଉନାହାନ୍ତି।
ଏଇ କଥା ଆପଣ ଶୁଣୁଥିଲେ ଯେ ତାଙ୍କ ପଡ଼ିଶା, ଯେ ତାଙ୍କ ସମ୍ପର୍କୀୟ, ଯେ ପଡ଼ିଶା ଲୋକ ସମସ୍ତେ ଜାଣନ୍ତି ବେଣୁଧର ଦାସକୁ। ବେଣୁଧର ଦାସ ପୁରା ବଞ୍ଚିଛ।
ହେଇ ତ ଦେଖନ୍ତୁ, ଶ୍ରୀଯୁକ୍ତ ଦାସ ଆସୁଛନ୍ତି ନିଜେ ତାଙ୍କ ଗ୍ରାମକୁ ଚାଲି ଚାଲି।
ବାକି ରହିଲା ଜିଲ୍ଲା ଓ ରାଜ୍ୟ ପ୍ରଶାସନ କେବେ ଦୃଷ୍ଟି ଆକର୍ଷଣ କରୁଛନ୍ତି ବେଣୁଧର ଦାସଙ୍କ ଭତ୍ତା ପାଇବା ଉପରେ।